ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ଅଛି ବହୁତ ବଡ଼ ଖୁସି ଖବର। ଆପଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କ ପ୍ରିୟ ଅଲ୍ଲୁ ଅର୍ଜୁନଙ୍କୁ ଦେଖିବାକୁ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଓ ଉତ୍କଣ୍ଠା ରହିଥାଏ, କାରଣ ଅଲ୍ଲୁ ଅର୍ଜୁନଙ୍କୁ ସମସ୍ତେ ବେଶ ଭଲ ପାଇଥାନ୍ତି। ତେବେ ମାଲକାନଗିରିରେ ଅଲ୍ଲୁ ଅର୍ଜୁନ କରୁଛନ୍ତି ଏଭଳି ସୁଟ୍, ଯାହା ଦେଖିବା ପରେ ଆପଣ ବି ଚକିତ ହୋଇଯିବେ। ଆପଣମାନେ ଜାଣିଥିବେ, ଅଲ୍ଲୁ ଅର୍ଜୁନଙ୍କ ବହୁ ଚର୍ଚ୍ଚିତ ଚଳଚ୍ଚିତ୍ର ପୁଷ୍ପା ଯେତେବେଳେ ରିଲିଜ ହୋଇଥିଲା, ସାରା ଭାରତରେ ତାହା ହଙ୍ଗାମା କରିଥିଲା ଆଉ ପ୍ରଶଂସକମାନେ ଏହି ଫିଲ୍ମକୁ ବହୁତ ବହୁତ ଭଲ ପାଇବା ଦେଇଥିଲେ। ତେବେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ପୁଷ୍ପା ପାର୍ଟ 2ର ଯେତେବେଳେ ସୁଟିଂ ଚାଲିଛି, ସେତେବେଳେ ଅଲ୍ଲୁ ଅର୍ଜୁନ ସମସ୍ତଙ୍କ ସହିତ ଏପରି ମିଶୁଛନ୍ତି। ଆପଣମାନେ ଜାଣିଛନ୍ତି, ସ୍ୱାଭିମାନ ଅଞ୍ଚଳରେ ଆରମ୍ଭ ହୋଇଛି ଫିଲ୍ମ ପୁଷ୍ପା 2ର ସୁଟିଂ। ମାଲକାନଗିରିରେ ଫିଲ୍ମର ପୁରା ଟିମ୍ ପହଞ୍ଚି ଏହି ସୁଟିଂ କରୁଛନ୍ତି। ମାଲକାନଗିରି ଜଙ୍ଗଲ ପାହାଡ଼ ଇଲାକାରେ ଫିଲ୍ମର ସୁଟିଂ କରାଯାଉଛି। ନିର୍ଦ୍ଦେଶକ ସୁକୁମାର, ପୋଣ୍ଡାଲରୁ ଆସିଥିବା ଡିଓପି କୁବା ମିର୍ସଲ ଓ ଆସୋସିଏଟ ଡାଇରେକ୍ଟରଙ୍କ ସହ 20 ଜଣିଆ ଟିମ୍ ମାଲକାନଗିରି ଆନ୍ଧ୍ର ସୀମାନ୍ତବର୍ତ୍ତୀ କାଲିମେଳା ଅଞ୍ଚଳରେ ସୁଟିଂ ଲାଗି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଗ୍ରାମବାସୀଙ୍କୁ ନେଇ ପାଣି ଭିତରେ ଚନ୍ଦନ କାଠ ନଦୀ ପାର କରାଇବାର ଏକ ସିନ୍କୁ ରଖିଛନ୍ତି ଟିମ୍। ତେବେ ଦର୍ଶକ ବନ୍ଧୁ, ଏହି ଖବର ଯେତେବେଳେ ପ୍ରଶଂସକମାନଙ୍କ ପାଖରେ ପହଞ୍ଚୁଛି, ସେତେବେଳେ ପ୍ରଶଂସକମାନେ ବେଶ ଖୁସି ହୋଇଯାଉଛନ୍ତି, କାରଣ ସମସ୍ତେ ଅଲ୍ଲୁ ଅର୍ଜୁନଙ୍କୁ ଯେତିକି ଭଲ ପାଇଥାନ୍ତି, ତାଙ୍କ ଫିଲ୍ମକୁ ମଧ୍ୟ ସେତିକି ଭଲ ପାଇଥାନ୍ତି। ଆଉ ଯେତେବେଳେ ଏତେ ବର୍ଷ ପରେ ବା ପ୍ରଥମ ଥର ଅଲ୍ଲୁ ଅର୍ଜୁନ ଓଡ଼ିଶା ଫେରିଛନ୍ତି ବା ଓଡ଼ିଶାରେ ପାଦ ଦେଇଛନ୍ତି, ସେତେବେଳେ ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ସ ବହୁତ ଖୁସି ଅଛନ୍ତି।